ଦେଖନ୍ତୁ, ବାପ ପୁଅ ଦୁଇ ଜଣଙ୍କୁ ଜ୍ୱର ହେଇଛି, ଦୁଇ ଜଣ ଧରାଧରି ହେଇକି ଶୋଇଛନ୍ତି। ଭଲ ଲାଗୁଛି ଟିକେ?
ଦେହ ହାତ ପ୍ରବଳ ଦରଜ ପୁରା।
ଗଳା ବିନ୍ଧା ହେଉଛି ନା?
ବହୁତ ଜୋରେ। ଧନ ଦେହ ମାନେ ବହୁତ ହେଇଛି, ମାନେ ତ କ'ଣ ହେଉଛି, ସ୍କୁଲ ଯାଉଛି ଖାଲି ଯେତେବେଳେ ଭାଇରାଲ୍ ଫିଭର୍ ବୋଧେ ସ୍କୁଲରେ କାହାର ହେଉଛି, ତାକୁ ହେଇଯାଉଛି। ଥରେ ଛାଡ଼ିଥିଲା, ବାନ୍ତି ଫାନ୍ତି କରୁଥିଲା, ଜ୍ୱର ଭଲ ହେଇଛି କି ନାହିଁ, ଫେର 5 ଦିନ ହେଲା, ଫେର ଆଜି ହେଇଛି। ଆଜି
ବାନ୍ତି ବାନ୍ତି ବହୁତ କଲା।
ଆଜି
ବାନ୍ତି କଲା କ'ଣ ନା, ଖାଉଥିଲା, ଖାଉ ଖାଉ ଗୀତ ଲଗେଇକି ଡ୍ୟାନ୍ସ କରିଦେଲା।
ଔଷଧ ଖାଉଛି, କମି ଔଷଧ ଖାଉଛି, କମୁଛି, ଫେର ହେଉଛି। ମୋତେ ବି ହେଇଯାଇଛି।
ଛୁଆଟା
ମୋର ବଡି ପେନ୍ ବହୁତ ଜୋରେ ହେଉଛି। ଜ୍ୱର ଯେତିକି ଅଛି ଅଛି, ବଡି ପେନ୍ ବହୁତ ଜୋରେ ହେଉଛି।
ମେଡ଼ିସିନ ଖାଇଛ, କମିଯିବ।
ତ ସେଠି ମାରିଦେ।
ଭାଇରାଲ ଫିଭର ସବୁ ହେଉଛି। ଆଉ ଚାଲନ୍ତୁ ଦେଖିବା ବାପ ପୁଅ କ'ଣ କରୁଛନ୍ତି। ଦେହ ଖରାପ ଥିଲା, ଉଠିଲେଣି। କ'ଣ କରୁଛ? ଭଲ ଲାଗୁଛି ଦେହ ଧନ?
ଟିକେ ଭଲ ଲାଗୁଛି ଏବେ। ଦେହ ହାତ ଦରଜ ଟିକେ ଟିକେ କମିଛି, ଜଷ୍ଟ ଜ୍ୱର ଟିକେ କମିଛି।
ବାବା, ଦେହ ଭଲ ଲାଗୁଛି?
ଆର ଜ୍ୱର କମିଲା।
ବାବାରେ, ଦେହ ଭଲ ଲାଗୁଛି? ଏ ଧନ, କାଶଟା ହଉଛି, କଫ ପୁରା ହେଇଯାଇଛି।
ମୋର ବି ପୁରା କଫ ଜମିଛି।
ସେ ଉଠ, ତୁଳସୀ ପତ୍ର ମହୁ ଟିକେ ଖାଇଦବା, ଭଲ ଲାଗିବ।
ପୁରା ସାଇଁ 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 ହେଉଛି, ମାନେ ଯୋଉ ସିଟି ମାରିଲା ଭଳିଆ ନିଶ୍ୱାସ ନାକରେ, ମାନେ ନେଇପାରୁନି ନାକରେ ଆଉ ଟୋଟାଲ।
କଫ ଗୁଡ଼ା ଜମିଗଲେ ନା ସେମିତି ହୁଏ।
କଫ ପୁରା ଜମି ଯାଇଛି।
ଆଉ ଥଣ୍ଡା ମେଡ଼ିସିନଟା ଖାଇଲେ ବି ସେ ଇଏ କରିଦେବ।
ଆଉ ଦୁଇଥର ଖଣ୍ଡେ ବାମ୍ଫ ନେଇଗଲେ ହେଇଯିବ। ଧନକୁ ତାକୁ ନବୁଲାଇଜରଟା ଦେଇଦେବୁ, ଧନର ଆଜି ଦେଇଦେବୁ ଟିକେ ନବୁଲାଇଜର ନାହିଁ।
ତମର କ'ଣ ଏତେ ଜୋରେ ପୁରା ସାଇଁ ସାଇଁ ହେଉଛି? ଏ ସୁନା, ଭଲ ଲାଗୁଛି? ଜ୍ୱର କମିଛି ଟିକେ? ଟେମ୍ପରେଚର କମିଛି, ଦେଖିଲ ଟିକେ। ଅଛି।
ଆଉ
କାଲି ତୋର ଡ୍ୟାନ୍ସ ଅଛି, ତୁ ତ କ'ଣ କରିବୁ? ତୋ ତ ଦେହ ତ ଭଲ ରହୁନି। ଗେଲୁ।
ଧନ, ତମର ଡ୍ୟାନ୍ସ ହେଇଛି ନା ନା କଣ?
ଏ ଗେଲୁ।
ଏଇ ଧନ, ତମର କାଲି ଡ୍ୟାନ୍ସ ପ୍ରୋଗ୍ରାମ ଅଛି ନା ସ୍କୁଲରେ? ଏଁ, ଫେର କ'ଣ କରିବ? ଦେହ ଭଲ ନାହିଁ, ଡ୍ୟାନ୍ସ କରିବ ନାହିଁ? ଏଁ, କରିବ ନାହିଁ? ଫେର ୱିନର ହବନି? ତମେ ତ କହିଥିଲ ମୁଁ ୱିନର ହେବି ଡ୍ୟାନ୍ସରେ।
ଆଉ କାଲି ଟିଚରକୁ ଯିବନି? ହାପି ଟିଚର୍ସ ଡେ କାଲି କହିବନି?
କାଲି।
କାଲି ବାବା ଟିଚର୍ସ ଡେ।
କାଲି ଟିଚର୍ସ ଡେ, ଯିବନି? ଯିବନି? ଆଜ୍ଞା।
ଉଠୁନା ଦି ଜଣ, ମୁହଁ ଫୁହଁ ଧୋଇ ପକା ଟିକେ। ଧନ, ଉଠ, ବ୍ରସ୍ ଫ୍ରସ୍ କରିଦେ ଟିକେ, ତୁଳସୀ ପତ୍ର ମୁହଁ ଟିକେ ଖାଇଦବୁ। ଚାଲ, କାଶ ଗୁଡ଼ା ହଉଛି।
ଚାଲ। ଚାଲ ତାହେଲେ ଯିବା। କ'ଣ ଯିବା ନା, ଚାଲ।
ବାବା, ଉଠି ପଡ଼।
ଦେହ ପ୍ରବଳ
ସୁନା, ହଁ?
ପ୍ରବଳ ଦରଜ ଲାଗୁଛି।
ଥଣ୍ଡାଟା ଅଧିକ ହେଇଯାଇଛି ନା, ଜ୍ୱର ବି ହେଇଗଲା। ଆରେ, ଏବେ ଯେଉଁ ଭାଇରାଲ ଫିଭର ହେଉଛି, ଘୋଳା ବିନ୍ଧାଟା ଅଧିକ, ବଡି ପେନ୍ଟା ଅଧିକ ହେଉଛି।
ଗାଇସ୍, ମୋ ଦେହ ଟିକେ ସକାଳେ ଭଲ ଲାଗୁଥିଲା, ବର୍ତ୍ତମାନ ପାଇଁ ଫେର ଅଧିକା ଲାଗିଲାଣି। ମାନେ ଜ୍ୱର ମାନେ ଅଧିକା ଲାଗୁଛି, ଜ୍ୱର ଆଉ କଫ ବହୁତ ଜୋରରେ ଲାଗୁଛି, ମାନେ ସମ୍ଭାଳି ବି ପାରୁନି। ଯାଉଛି ବର୍ତ୍ତମାନ ପାଇଁ ଡାକ୍ତର କତିକି। କ'ଣ କରିବା, ଏକୁଟିଆ ରହିଲେ ଜାଣିଥିବେ ଆପଣମାନେ, ସବୁକିଛି ଝେଲିବାକୁ ପଡ଼ିବ। କାହିଁକିନା ଲୁସି ପୁଅ ପାଖରେ ରହିଛି। ମୁଁ ଯାଉଛି ଡାକ୍ତର କତିରୁ ଇଞ୍ଜେକ୍ସନ୍ ନେଇକି ଆସିଲା ପରେ ତାପରେ ଫେର ମୁଁ ଧନକୁ ନେଇକି ଯିବି ଡାକ୍ତର କତିକି, କାହିଁକିନା ଧନ ଡାକ୍ତର ଏବେ ବର୍ତ୍ତମାନ ପାଇଁ ଆସିନାହାନ୍ତି। କଲ୍ କରିଥିଲି, କହିଲେ 11:30 ଖଣ୍ଡ ବେଳକୁ ଆସିବେ। ସେଥିପାଇଁ ମୁଁ ଆଗେ ଯାଉଛି, ମୁଁ ଆଗେ ଦେଖିଦେବି ଅଲଗା ଡାକ୍ତରକୁ, କାହିଁକିନା ମୁଁ ଛୋଟ ପିଲା ନା, ସେଥିପାଇଁ ଛୋଟ ପିଲାଙ୍କ ବିଭାଗରେ ତାଙ୍କ ଡକ୍ଟରକୁ ନେଇକି ଯିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଆଉ କହିବା ଅବସ୍ଥା ନାହିଁ, ଯାଉଛି ଗାଇସ୍। ଗାଇସ୍, ଧନ ଡକ୍ଟରକୁ ଏବେ ଫୋନ୍ କରିଥିଲି, ସିଏ କହିଲେ କି ଯେ ଏବେ ଆସିପାରିବେନି, ଆଜି ସଣ୍ଡେ, ତାଙ୍କର ଗଣେଶ ପୂଜା ଯେଉଁ ବିସର୍ଜନ ହେବ, ତାଙ୍କ ଫ୍ୟାମିଲି ସହିତ ସେ ବାହାରକୁ ଯାଉଛନ୍ତି, ଆଜି ଆସିପାରିବେନି। ତ ମୁଁ ଲୁସିକି ଫୋନ୍ କଲି। ଫୋନ୍ କରିକି କହିଲି ଯେ ତୁ ଧନକୁ ରେଡ଼ି କରିକି ତୁ ବି ରେଡ଼ି ହେଇଯା, ଯଦି ହେବ ମୁଁ ପାରିବି ଡକ୍ଟର ଇଞ୍ଜେକ୍ସନ୍ ନେଇକି ଯିବି, ନହେଲେ ତୁ ଏଇଠି ପାଖରେ ନା, ତୁ ଚାଲିକି ପଳେଇ ଆସେ। ସେ କହିଲା ଧନ ଖାଇସାରିନି, ଦେଖିବା ଡକ୍ଟର, ଇଏ ଡକ୍ଟର ବି ଆସିନାହାନ୍ତି, ଆଜି ସଣ୍ଡେ ପାଇଁ ସବୁ ଲେଟ୍, ତ ଇଏ ଡକ୍ଟର ବି ଆସିନାହାନ୍ତି, ଦେଖିବା ଡକ୍ଟର ଆସିଲା ଭିତରେ ଯଦି ଲୁସି ରେଡ଼ି ହେଇଯାଇଥିବ, ପୁଅ ରେଡ଼ି ହେଇଯାଇଥିବ, ତାହେଲେ ଯାଇକି ନେଇକି ଆସିବି, ନହେଲେ ଘରକୁ ପଳେଇବି, ତାଙ୍କୁ ନେଇକି ଆସିବି ଫେର ଥରେ। ଫାଇନାଲି ମୁଁ ଲୁସି ଘରିକାଙ୍କୁ ଯାଇକି ନେଇକି ଆସିଲି। ଫାଇନାଲି ଆମେ ପୁରା ଫ୍ୟାମିଲି ଡକ୍ଟରକୁ ଦେଖେଇକି ଆସିଲୁ। ଧନ, ଧନ, ଏ ଧନ, ଏ ଧନ, ଧନ, ଶୁଣୁ ନା ବାବା କଥା, ବାବା କଥା ଶୁଣୁ ନା। ସେ ଶୁଣୁନି କାହିଁକି ନା ଭିଡ଼ିଓ କଲ୍ କରିଛନ୍ତି ଆମ ଦେଇ ହେରିକା, ଦେଇ ନନା ସବୁ। ଧନ, ଇଞ୍ଜେକ୍ସନ୍ ଦିଆହେଲା ତୁମକୁ? ଦିଆହେଇନି। ଗାଇସ୍, ଦେଖୁଥିବେ ସେ ଏତେ ଦରଜ ତାର ଗୋଡ଼ ହାତ, ସେ ମାନେ ମୋ ସାଙ୍ଗରେ ସବୁବେଳେ ଷ୍ଟେପ୍ରେ ରନିଂ କରିକି ଯାଏ, କିଏ ୱିନର୍ ହେବ। ଗାଇସ୍, ଇଏ ହେଉଛନ୍ତି ଆମ ଫ୍ୟାମିଲି, ମୋ ଦିଦି ଆଉ ଭାଇ କଲ୍ କରିଛନ୍ତି, କଥା ହେଉଛନ୍ତି ଲୁସି ସହିତ। ସେ ଲୁସି ସହିତ ତ କଥା ହେବେ ଯେମିତି ହେଲେ, ସେ ଯାହା ବି ହେଇଯାଉ। ଦେଇ କ'ଣ ଓଲଟା ଦେଖାଯାଉଛି? ଦେଇ ଓଲଟା ହେଇଯାଇଛି। ମନ୍ଦେଇ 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 ପଠେଇନି ବୋଲି ମନ୍ଦେଇ ରାଗିଛି। ଗାଇସ୍, ବର୍ତ୍ତମାନ ଲୁସିକି ବି ଜ୍ୱର ହେଇଗଲାଣି, ଦେଖନ୍ତୁ ଶୋଇଛନ୍ତି ପୁରା। ତାଙ୍କ ଦେହ ବି ଟିକେ ଖରାପ ହେଲାଣି, ଔଷଧ ଖାଇଛି, ଶୋଇଛି ଟିକେ। ଭଲ ଲାଗୁଛି ଏବେ? ଭଲ ଲାଗୁନି। ଗାଇସ୍, ମୁଁ ଟିକେ ଇଞ୍ଜେକ୍ସନ୍ ଡାକ୍ତର କତିକି ଗଲା ପରେ, ଇଞ୍ଜେକ୍ସନ୍ ଦେଲା ପରେ, ଖାଇକି ଔଷଧ ଖାଇସାରିଲା ପରେ ଟିକେ ଏବେ ଭଲ ଲାଗୁଛି। ଯାଏ ଟିକେ ଫ୍ରେଶ୍ ହେଇଯାଇ, ଦାଢ଼ି ଗୁଡ଼ା ବଢ଼ିଗଲାଣି, ଦାଢ଼ି ନିଶା ଅବାଗିଆ ଲାଗୁଛି, ଟିକେ ଫ୍ରେଶ୍ ହେଇଯାଏ ଯାଇକି, ଟିକେ ଭଲ ଲାଗୁଛି ଏବେ। ଧନ, ତମ ଦେହ ଭଲ ହେଇଗଲାଣି? ହଁ, ମାମା ଟିକେ ମାଡ଼ି ଦିଅ, ମାମା ଦେହ ଭଲ ନାହିଁ ନା, ଟିକେ ମାଡ଼ି ଦିଅ। ହୁଁ, ହସୁଛ, ହସୁଛ। ମାମା ଦେହ ଭଲ ନାହିଁ ନା, ମାଡ଼ି ଦିଅ। ଔଷଧ ଖାଇଥିଲୁ ନା ଲୁସି?
ହଁ।
ହଉ, ମୁଁ ଯାଉଛି ଦାଢ଼ି ଫାଡ଼ି କାଟିକି ଆସେ। ଧନ, ଧନ ଖାଇନି? ହଉ, ମୁଁ ତାକୁ ଖୁଆଇ ଦେଉଛି। ଚାଲ ଧନ, ଦାଢ଼ି କାଟିକି ଆସିବା ପରେ ତମକୁ ଖୁଆଇଦେବି। ଓକେ ଗାଇସ୍, ଏବେ ଟିକେ ମୁଁ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଲା ପରେ ଟିକେ ଏବେ ଭଲ ଲାଗୁଛି, କାହିଁକିନା ଜ୍ୱର ହେଲା ପରେ ସେ ଯେଉଁ ରହିଲେ ଦେହରେ ପୁରା ବହୁତ ଅବାଗିଆ ଅବାଗିଆ ଲାଗୁଥିଲା, ଏବେ ଟିକେ ଭଲ ଲାଗୁଛି। ଏବେ ଲୁସି ଦେହ ଟିକେ ଖରାପ ହେଇଯାଇଛି, କାହିଁକିନା ଭାଇରାଲ୍ ଫିଭର୍ ମୋତେ ହେଇଛି ମାନେ ତାକୁ ହେଲା। ପ୍ଲସ୍ ଏବେ ଟିକେ ଧନର ବି ଦେହ ଭଲ ହେଇଗଲାଣି, ତାକୁ ଏବେ କଥା କହିପାରୁନି। ମାନେ ଧନକୁ ଏବେ ମୁଁ ଖୋଇଦେବି, କାହିଁକିନା ତା ଦେହ, ଲୁସି ଦେହ ଭଲ ନାହିଁ। ଚାଲନ୍ତୁ, ଧନକୁ ଏବେ ଖୋଇଦେବା ପାଳି ମୋର ପଡ଼ିଛି। କ'ଣ କରିବା, ଦୁଇ ଜଣ ରହିଲେ ଘରେ, ଦୁଇ ଜଣ ଦେହ ଖରାପ ହେଲେ ଜଣେ ଯେମିତି ଯାହେଲେ କରିବାକୁ ପଡ଼ିବ। ସେତେବେଳେ ଲୁସି କରୁଥିଲା, ଏବେ ମୋ ପାଳି ପଡ଼ିଛି। ଚାଲ ଧନ ଖୋଇଦେବା। ଧନ କ'ଣ କରୁଛି? ଧନ ତାର ବିନ୍ଦାସରେ ମୋବାଇଲ ଦେଖୁଛନ୍ତି ବସିକି। ଭୁବନ, ଏଇ ଏଇ, କି ନାଟକ କରେ ଦେଖ, ଦେଖୁଛ ତ ଗାଇସ୍, ଦେଖୁଛ? ଏବେ ଅନେଇଥିଲା, ଯେମିତି ମୁଁ ନେଇ ଆସିଛି ଆଖି ବନ୍ଦ କରିକି ଶୋଇପଡ଼ିଛି। ଏଇ ଏଇ ଏଇ, ଦେଖୁଛୁ କି ନାଟକ କରୁଛି? ଇସ୍ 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 ଇସ୍। ହଉ, ମୁଁ ଯାଉଛି ଶାନ୍ତ ଘରକୁ। ଦେଖିଛ ଗାଇସ୍, ଆଖି ଖୋଲିଦେଲା ସାଙ୍ଗେ ସାଙ୍ଗେ। ମୁଁ ଯାଉଛି ଶାନ୍ତ ଘରକୁ, ଯାଉଛି, ବାଇ। କ'ଣ କଟି, କ'ଣ କଟି? ଦିଦିଟା ଆଙ୍ଗୁଳି କଟି କରୁଛ। ଗାଇସ୍, ଚାଲ ଧନକୁ ଏବେ ଖୋଇଦେବା, ଚାଲ ଆସ। ଧନ କହୁଛି କି ଯେ ତା ମାମା ହାତରୁ ଖାଇବ, କାହିଁକି ନା ତା ମାମା ହାତରେ ଖାଇବାର ଅଭ୍ୟାସ। ସେ ମୋ ହାତରେ ଖାଇବନି ବୋଲି ମୁଁ ମନା କରୁଛି। ଫେର ମୁଁ ତାକୁ ଯେତେ ଯାହା ହେଲେ ମନେଇବାକୁ ପଡ଼ିବ। ତାକୁ କହିଲି, ରିକ୍ୱେଷ୍ଟ କଲି, ଚାଲ ଧନ, ଧନ ଖାଇନିଅ ବାବାଙ୍କ ହାତରୁ। ବାବାଙ୍କ ହାତରୁ ଖାଇବ ଧନ?
ନା ବାବା, ବାବା ଧରିକି ଖାଇବନି।
ମାମା ଦେହ ଭଲ ନାହିଁ ବା।
ବାବା।
ପ୍ଲିଜ୍ ବାବା କ'ଣ? ମାମା ଦେହ ଭଲ ନାହିଁ, ମାମା କେମିତି ଆସି କହିଲେ? ମୁଁ ଖୋଇଦେଉଛି, ଖାଅ ହେଲା। ଧନ, ଉଠିକି ବସ, ଉଠିକି ବସ ଧନ।
ବାବା।
ଆଜ୍ଞା।
ବାବା।
କ'ଣ ହେଲା? କ'ଣ ଖାଇବୁ?
ସେଟା ଦେବେ, ସେଟା ଦେବେ, ସେଟା ଦେବେ, ଆଜି ସବୁ ବନ୍ଦ।
ନା, ବାନ୍ତି ଔଷଧ ଖାଇଛ ବା, କିଛି ହବନି। କ୍ଷୀରି ନଗେଇ ଖାଇଦେବ, ସୁଇଟ୍ ଲାଗିବ। ଖାଇକି ଦେଖ ନ। ହଁ, ପନିର ନଗେଇ ଖାଇବ। ହଉ, ଠିକ୍ ଅଛି, ଏଇଟା ଖା ଫାଷ୍ଟ। ଗୁଡ୍ ବୟ। କାନ ମାମା ଦେହ ଭଲ ନାହିଁ ବା। ଏଇଟା କ'ଣ? ଏଇଟା କ'ଣ ଧନ? ଏଇଟା କ'ଣ? ଏଇଟା କ'ଣ? କାନ୍ଦନି। ଗେଲୁ ଗେଲୁ ବେବି ସବୁ କାନ୍ଦନି। ଆଉ ଫେର ପନିର ଲଗେଇ ଦଉଛି। ଇଏ ବାନ୍ତି ହବନି, ବାନ୍ତି ଔଷଧ ଖାଇଛ, ବାନ୍ତି ହବନି ଧନ। ଗାଇସ୍, ଧ୍ରୁବ ଫାଇନାଲି ସବୁ ଖାଇଦେଲେ। ଧ୍ରୁବ ଆମର ଗୁଡ୍ ବୟ। ଧନକୁ ଷ୍ଟାର ଦିଆହବ। ଧନ, ତମକୁ ଷ୍ଟାର ଦିଆହବ। ହୁଁ, ଧନକୁ ଷ୍ଟାର ଦିଆହବ, କାହିଁକିନା ସେ ପୁରା ଫିନିଶ କରିଦେଲା ଖାଇବା। ବାବା ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା ପାଇଁ ଦେଇଛନ୍ତି। ଭଲରେ ଭଲରେ ଖାଇଦେଲେ। କିଛି ଫାର୍ଷ୍ଟ ଟିକେ ଯାହା କାନ୍ଦି କହିଲା କି ମୁଁ ଖାଇବିନି ଖାଇବିନି, ତାପରେ ଖାଇଲା। ଗୁଡ୍ ଧନ, ଗୁଡ୍ ବୟ। ହଁ ଧନ, ପାଣି ପିଇଦିଅ ଟିକେ, ପାଣି ପିଇଦିଅ ଟିକେ। କ'ଣ ହେଲା ଲୁସି? ଆଁ, ଫୁଟା ପାଣି? ହଁ, ଅଳ୍ପ ଅଛି। ହଁ, ଦଉଛି ଦଉଛି। ଆଉ ଟିକେ ପିଇଦିଅ। ଧନ, ଔଷଧ ଅଛି, ଔଷଧ ଖାଇବ ନା ଏବେ?
ନା ନା।
କଣ ନା ନା ନା?
ଖାଇବି ଦୋଷ।
12ଟା ବେଳେ ଖାଇଥିଲା। ହଉ ହଉ, ନିଅ, ପିଇଦି, ଆଉ ଟିକେ ପିଇଦିଅ। ଆଉ ପିଇବନି? ପିଇବୁ ପାଣି ପିଇବୁ? ଲୁସି ପାଇଁ ବି ଫୁଟା ପାଣି ନେଇକି ଯାଉଛି, ଟିକେ ପିଇଦଉ। ମ୍ୟାଡ଼ାମ୍ ଉଠିଲେ ଟିକେ। ନେ, ଦେହ ଭଲ ଲାଗୁଛି ଏବେ ଟିକେ? ଏଇ, ଦେହ ଭଲ ଲାଗୁଛି? ହୁଁ, ଖାଇଦେଇକି ଔଷଧ ଖାଇଦେ ହେଲା। ମୋରି ଔଷଧ ଯେଉଁ ମୁଁ ଆଣିଥିନି, ଖାଇଦେ, ଭଲ ହେଇଯିବ ପୁରା। ମୋତେ ପୁରା ଭଲ ଲାଗୁଛି। ଖାଲି ମାନେ ଟିକେ କଥା କହିଲା ବେଳେ ଟିକେ ଥକିଗଲା ଭଳିଆ ଲାଗୁଛି, ନହେଲେ ପୁରା ଦେହ ହାତ ଦରଜ କମିଯାଉଛି, ସବୁ ହେଇଯାଉଛି ହେଲା।
ମୋର ବଡି ପେନ୍ ଅଧିକ।
ସେଇ ବା ବଡି ପେନ୍ ହିଁ ଔଷଧ ମୁଁ ଆଣିନଥିଲି କି? ଡକ୍ଟର କହିକି ତ ସେ ଆଣିଥିଲି ନା।
ଖାଇଛି ସେଇଟା, ସେଇଟା ବଡି ପେନ୍ ପାଇଁ ତ।
ଗାଇସ୍, ଦେଖୁଥିବେ ଛୋଟ ଫ୍ୟାମିଲି, ଛୋଟ ଫ୍ୟାମିଲିର ଅବସ୍ଥା ଏସବୁ ପୁରା ଢିଲା। ମୋତେ ସେ ଟିକେ ଫ୍ରେଶ୍ ଲାଗୁଛି, ଭଲ ଲାଗୁଛି ଏବେ ଟିକେ। ଧନ ଏବେ ଟିକେ ଭଲ ଅଛି ଏବେ। ଆମ ଦୁଇ ଜଣଙ୍କର ସରିଗଲା, ଏବେ ଲୁସି ପାଳି। ଭାଇରାଲ୍ ଫିଭର ଜାଣିଥିବେ, ଭାଇରାଲ୍ ଫିଭର ମାନେ ଜଣକୁ ହେଲେ ଆଉ ଜଣକୁ ହେବ, ଏଇଟା ନର୍ମାଲି କଥା, ଆଉ କ'ଣ କରିବା। ହଉ, ଠିକ୍ ଅଛି, ଯାଉଛି ଲୁସି ପାଇଁ କରିକି କ'ଣ ଦେବା ଖାଇବା।
ନା ନା, ମୁଁ କରିବି।
ନା ମ, ତୁ ବ।
ନା, ମୁଁ ବସୁଛି।
ଗାଇସ୍, ଦେଖନ୍ତୁ, ଦେହ କିନ୍ତୁ ଭଲ ନାହିଁ, ଦେହ କିନ୍ତୁ ମ୍ୟାଡ଼ାମଙ୍କର ଭଲ ନାହିଁ, ଆସିକି ରୋଷେଇ କରେ, ମାନେ ମୋତେ ରୋଷେଇ କରିକି ପୁରେଇ ଦେବନି।
କିଛି କରୁନି ମ, ଗରମ ପାଣି ବସେଇଛି।
ଗାଇସ୍, ସ୍ତ୍ରୀ ମାନେ କାହିଁକି ଏମିତି ହୁଅନ୍ତି? ସ୍ୱାମୀକି ଜମା କାମ କରେଇ ଦିଅନ୍ତିନି କାହିଁକି?
ତମ ଦେହ ବି ଖରାପ ନା।
ମୋ ଦେହ ଏବେ ଟିକେ ଭଲ ଲାଗିଲାଣି ବା। ଗାଇସ୍, ଦେଖୁଥିବେ, ଆଉ କ'ଣ କହିବି, ଯେତେ ଯାଅ ମୋତେ କାମ କରିବା ପାଇଁ ଜମା ଦେବନି।
ଆସିଲା, କହିଲା କି ମୁଁ କରିମି, ତମେ କିଛି କରନା। ଦେହ ଭଲ ଲାଗୁଛି?
ବସେଇଛି, କିଛି କରିନି। ହଁ, ଟିକେ ଏବେ ଝାଳ ଫାଳ ବୋହିଲା, ଟିକେ ଭଲ ଲାଗୁଛି।
ଗାଇସ୍, ଦେଖୁଥିବେ, ଆଉ କହିବି କ'ଣ? ସେମାନେ ତ ଏଇଭଳିଆ। ସାର୍ଙ୍କର ଆଜି ଦେଖନ୍ତୁ, ସେ ମୋବାଇଲ ଚାର୍ଜ ସରିଗଲା, ସେଟାକୁ ସେପଟରେ ଫୋପାଡ଼ି ଦେଇକି ଏବେ ତାଙ୍କ ମାମା ମୋବାଇଲ ଆଣିକି ଦେଖୁଛନ୍ତି। ଘରେ ରହିଲେ ଖାଲି ମୋବାଇଲ ଦେଖାହବ, ଆଉ କ'ଣ କରିବ? ମୋବାଇଲ ନହେଲେ ଟିଭି। ବଦମାସ, ନଟି ବୟ। ବନ୍ଦ କର ମୋବାଇଲ, ବନ୍ଦ କର। ପଳେଇଲି। ଧନ, ତମ ଟିଚର ଏବେ ମେସେଜ କରିଛନ୍ତି, ସ୍କୁଲରୁ ଆସିଛି। ଡ୍ୟାନ୍ସ ଯେଉଁ କାଲି ହବ ନା, ଡ୍ୟାନ୍ସ ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମରେ ଏଇ ଡ୍ରେସ୍ ପିନ୍ଧିବ? ଏଁ, ଧନକୁ ଥଣ୍ଡା ବି, ତା ଆଖି ଫାଖି ଫୁଲିଗଲାଣି। ଅନାନ ଧନ, ଟିକେ ଅନାନ, ଅନା, ଛିଡ଼ା ହବ। ଅନାନ ମତେ।
ବାବା।
ହଁ, ଥଣ୍ଡାରୁ ଆଖି ଫାଖି ଫୁଲି। ଆଜ୍ଞା।
ଶୁଣ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବ, ଫୁଲ୍ ପ୍ୟାଣ୍ଟ ନୁହଁ।
ଏଇଟା ହାଫ୍ ପ୍ୟାଣ୍ଟ।
ସ୍କୁଲରେ, ସ୍କୁଲକୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବ। ସେ ଗୀତରେ ଅଛି ନା ହାଫ୍ ପ୍ୟାଣ୍ଟ।
ଗାଇସ୍, ସେ ଜମା ହାଫ୍ ପ୍ୟାଣ୍ଟ ଭଲ ତାକୁ ମାନେ ପସନ୍ଦ ନୁହଁ। ମାନେ ହାଫ୍ ପ୍ୟାଣ୍ଟ ସେ ଜମା ପିନ୍ଧିବନି। ଦେଖନ୍ତୁ, ଏବେ ବି ସେ ଫୁଲ୍ ପ୍ୟାଣ୍ଟ ଘରେ ମାନେ
ଆରେ ଟିଚର କହିଛନ୍ତି ବା।
ସେ ଟିଚର ବା କହିଛନ୍ତି ହାଫ୍ ପ୍ୟାଣ୍ଟ।
ଆଁ?
Bye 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 bye.
କ'ଣ ବାଇ?
ନ ପିନ୍ଧି ଗଲେ ହାଫ୍ ପ୍ୟାଣ୍ଟ ଟିଚର ମାରିବେ।
ଗାଇସ୍, ଧ୍ରୁବ ବହୁତ ବଦମାସ ହେଇଗଲାଣି, ବହୁତ ବଦମାସ ହେଇଗଲାଣି, ନଟି ବୟ ହେଇଗଲାଣି ପୁରା। ସେ କଥା ଜମା କାହାରି ଶୁଣୁନି। ତାକୁ ମାନେ ହାଫ୍ ପ୍ୟାଣ୍ଟ ଟୋଟାଲ ଭଲ ଲାଗେ ନା। ସେ ଫୁଲ୍ ପ୍ୟାଣ୍ଟ ପିନ୍ଧିବ ମାନେ କହିଛି ମାନେ କହିଛି। କିନ୍ତୁ ତାକୁ ମନେଇବାକୁ ପଡ଼ିବ, ଯେତେ ଯାହା ସେ ଛୋଟ ପିଲାଟା ନା, ତାକୁ ମନେଇବାକୁ ପଡ଼ିବ। ଆଜ୍ଞା, ତମେ ଏଇଟା ପିନ୍ଧିବ?
ଫୁଲ୍ ପ୍ୟାଣ୍ଟ।
ଫୁଲ୍ ପ୍ୟାଣ୍ଟ ବା ଟିଚର ମନା କରିଛନ୍ତି। କ'ଣ କରିବା, ନେଇକି ରଖିଦେଲେ। ଆଚ୍ଛା, ଏଇ ସାର୍ଟ ସହିତ ଏଇ ପ୍ୟାଣ୍ଟ ଭଲ ମ୍ୟାଚିଂ ବି ହେଉଛି। କ'ଣ ଏବେ ପିନ୍ଧିକି ଯିବ? କାଲି ପା।
କାଲି ଯିବ।
ହଁ, କାଲି ହଉ, ପିନ୍ଧିଦେବ ନହେଲେ।
ନା, ହାଫ୍ ପ୍ୟାଣ୍ଟ ପିନ୍ଧିକି ଡ୍ୟାନ୍ସ କରିବା ପାଇଁ ତ ବି ଭଲ ହବ।
ହଁ, ଡ୍ୟାନ୍ସ କରିବା ପାଇଁ ଭଲ ହବ। ଏବେ ନୁହଁ, ଆରେ ସେ ଓହ୍ଲେଇଲେ। ଏବେ ନୁହଁ, କାଲି ଯିବା ପା। କାଲି ସ୍କୁଲ ଅଛି ନା, କାଲି ଯିବା।
କାଲି ଟିଚର୍ସ ଡେ ନା?
କାଲି ଟିଚର୍ସ ଡେ, ଟିଚର ମାନଙ୍କୁ କହିବ ହାପି ଟିଚର୍ସ ଡେ କହିବ ନା? ହୁଁ।
ନମସ୍କାର ବି ହବ।
ନମସ୍କାର ହବ, ହେଲା। ଗୁଡ୍। ଜ୍ୱର ପୁରା ଫୁଟୁଛି ଦେହରେ। କହୁଛି ଔଷଧଟା ଖାଇଦିଏ ଟିକେ, ଶୁଣିବାର ନାହିଁ। ଗାଇସ୍, ଲୁସି ଦେହ ମାନେ ବହୁତ ଗରମ। ମାନେ ମୋର ତ ଟିକେ ଜ୍ୱର ଟିକେ ଯାହା ଯେଉଁ ଭଳିଆ ଥିଲା, ଲୁସିର ଏବେ ବହୁତ ଜୋରରେ ଜ୍ୱର ହେଲାଣି। ଧନ ବର୍ତ୍ତମାନ ପାଇଁ ଶୋଇକି ଉଠିଲେ ବର୍ତ୍ତମାନ ପାଇଁ। ଗାଇସ୍, ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ଏବେ ଷ୍ଟାର୍ଟ ହେଇଗଲାଣି। ଗାଇସ୍, ଆଜିର ବ୍ଲଗ୍ସ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆମ ବ୍ଲଗ୍ସ ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇବେ। Thank you, thank you for watching, bye.